କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ବଲଧିଆମାଲ ପଂଚାୟତ MKM ବିଦ୍ୟାଳୟ ଆଜି
ଆନନ୍ଦଧାମ ଆଶ୍ରମ, ଭବାନୀପାଟଣା।
ଆପଣଙ୍କର ପାଳନ ଆପଣ କାଣା
ଗୀତା ଜୟନ୍ତୀ ଯଜ୍ଞ ପାଳନ କଲେ। ଏହା 17 ବର୍ଷ ହେଲା ପାଳନ କରି ଆସୁଛନ୍ ବଲଧିଆମାଲ ପଞ୍ଚାୟତ। ଆଜି ଧୁମଧାମରେ ଗୀତା ଜୟନ୍ତୀ ଯଜ୍ଞ ପାଳନ କଲେ।
ଯାହାଦ୍ୱାରା କି ଆମେ ସମସ୍ତଙ୍କୁ ଏଠି
ବାବାମାନେ, ମୁନି ଋଷିମାନେ ଆସିଥିଲେ, ଯଜ୍ଞ କଲେ, ଧୁମଧାମରେ ଯଜ୍ଞ ପାଳନ କଲେ। ହଜାର ହଜାର ଲୋକ ଜନତା ଭିଡ଼ିଥିଲେ। ଭୋଗରାଗର ବ୍ୟବସ୍ଥା ହେଇଥିଲା, ସବୁ ଭୋଗରାଗ ଖାଇକିନା ଖୁସି ମନରେ ଗଲେ।
ସମସ୍ତଙ୍କ ଭିତରେ
ଇନେ ସମ୍ମାନିତ ଅତିଥି ହିସାବରେ ବେଦପ୍ରକାଶ ଗୋଏଲକେ ଡାକିଥିଲେ ସାମ୍ବାଦିକ ବିମଳ ଶତପଥୀ ଡାକିଥିଲେ।
ବଢ଼ୁ କେମିତି ଏ ବଳଦିଆ ଲୋକମାନେ ଆଧ୍ୟାତ୍ମିକ ଜୀବନ ସେମାନେ
ବେଦପ୍ରକାଶ ଗୋଏଲ ସମାଜସେବୀ, ବିଜେପି ଟାଣୁଆ ନେତା, ସାମ୍ବାଦିକ ବିମଳ ଶତପଥୀ ସମ୍ମାନିତ ଅତିଥି ହିସାବରେ ଯୋଗଦାନ କରିଥିଲେ ଗୀତା ଜୟନ୍ତୀ ଯଜ୍ଞନେ। ଦେଖନ୍, ଇନେ ଋଷିମୁନି ମାନେ କାଣା କହୁଛନ୍, ଆସନ୍ ଶୁଣମା।
ଆଉ ବଲଧିଆମାଲ ଗାଁ ତଥା ଅଞ୍ଚଳବାସୀଙ୍କର ସମସ୍ତଙ୍କର ସହଯୋଗ ଅଛି। ଆଉ ଗୀତା ହେଉଛି ସାରା ପୃଥିବୀର ମାନେ ଶ୍ରେଷ୍ଠ ଗ୍ରନ୍ଥ, ଯେଉଁ ଗ୍ରନ୍ଥକୁ ପୃଥିବୀର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ନ୍ୟୁୟର୍କରେ ମଧ୍ୟ କମ୍ପଲସରି ଗୀତା 100 ମାର୍କ ସମସ୍ତେ ପଢ଼ୁଛନ୍ତି। ସେମାନେ ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଯେକୌଣସି ଧର୍ମର ଲୋକ ହୁଅନ୍ତୁ। ତେଣୁ ଗୀତା ହେଉଛି ମନୁଷ୍ୟ ଜୀବନର ମାନବିକତାର ଚେତନାର ପ୍ରତୀକ ହେଉଛି ଗୀତା। ତେଣୁ ସେ ଗୀତା ଯଜ୍ଞର କାର୍ଯ୍ୟକ୍ରମ ସମସ୍ତଙ୍କର ସହଯୋଗରେ ଅଛି।
ଏଇଟା ଟିକେ ପକେଇ ଦେଇଥିତ ନା, ଚାଉଳ ଗୋଟେ ହେଲେ ଭଲ ହେଇଥାନ୍ତା।
ଜୟ ହୋ ବେଦ ଭାଇ।
ଏଇଟା ଟିକେ ଦେଇଦେଲେ ଭଲ ହେଇଥାନ୍ତା।
ବହୁତ ଦିନ ପରେ ଦେଖିଲି।
ବର୍ଷେ ପରେ ତ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।